ମାଛ ମୁଣ୍ଡ ପାଇଁ ଗଡ଼ିଥିଲା ମୁଣ୍ଡ। ମାଛ ମୁଣ୍ଡ ନ ମିଳିବାରୁ ରୋଷେୟାକୁ ହତ୍ୟା କରାଯାଇଥିଲା। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ପାଣ୍ଡିଆ ଛକ ନିକଟ ଲଟାବୁଦାରୁ ମୃତଦେହ ମିଳିବା ଘଟଣାର ପୁଲିସ ଖୁଲାସା କରିଛି। ଏ ଘଟଣାରେ ପୁଲିସ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଉଛନ୍ତି ପଶ୍ଚିମବଙ୍ଗ ମୁର୍ଶିଦାବାଦର ଶେଖ ସୁନ୍ଦର ଏବଂ ଶେଖ କରିମ। ପୁରୁଷୋତ୍ତମପୁର ଥାନା ପୁଲିସ ସେମାନଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିଛି। ପଶ୍ଚିମବଙ୍ଗର ଜାଙ୍କିପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରି ୩ ଦିନିଆ ରିମାଣ୍ଡରେ ଆଣିଥିଲା। ଅଭିଯୁକ୍ତମାନଙ୍କୁ ପୁରୁଷୋତ୍ତମପୁର କୋର୍ଟରେ ହାଜର କରାଯାଇଛି। ଗତ ୨୪ ତାରିଖରେ ମାଛ ତରକାରୀରେ ମାଛ ମୁଣ୍ଡ ପାଇଁ ୨ ଜଣ ଅଭିଯୁକ୍ତ ମିଶି ରୋଷେୟାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ରାତିରେ କ୍ୟାମ୍ପରେ ଶୋଇପଡ଼ି ୨୫ ତାରିଖ ସକାଳେ ପଶ୍ଚିମବଙ୍ଗକୁ ଯାଇ ଫେରାର ହୋଇଥିଲେ। ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ ପରେ ପୁରୁଷୋତ୍ତମପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲା, ଆଉ ତଦନ୍ତରୁ ଏହା ହତ୍ୟା ବୋଲି ସ୍ପଷ୍ଟ କରିଛି ପୋଲିସ। ମାଛ ମୁଣ୍ଡ ପାଇଁ ଗଡ଼ିଥିଲା ମୁଣ୍ଡ। ମାଛ ମୁଣ୍ଡ ନ ମିଳିବାରୁ ରୋଷେୟାକୁ ହତ୍ୟା କରାଯାଇଥିଲା। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ପାଣ୍ଡିଆ ଛକ ନିକଟ ଲଟାବୁଦାରୁ ମୃତଦେହ ମିଳିବା ଘଟଣାର ପୁଲିସ ଖୁଲାସା କରିଛି। ଏ ଘଟଣାରେ ପୁଲିସ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଉଛନ୍ତି ପଶ୍ଚିମବଙ୍ଗ ମୁର୍ଶିଦାବାଦର ଶେଖ ସୁନ୍ଦର ଏବଂ ଶେଖ କରିମ। ପୁରୁଷୋତ୍ତମପୁର ଥାନା ପୁଲିସ ସେମାନଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିଛି। ପଶ୍ଚିମବଙ୍ଗର ଜାଙ୍କିପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରି ୩ ଦିନିଆ ରିମାଣ୍ଡରେ ଆଣିଥିଲା। ଅଭିଯୁକ୍ତମାନଙ୍କୁ ପୁରୁଷୋତ୍ତମପୁର କୋର୍ଟରେ ହାଜର କରାଯାଇଛି। ଗତ ୨୪ ତାରିଖରେ ମାଛ ତରକାରୀରେ ମାଛ ମୁଣ୍ଡ ପାଇଁ ୨ ଜଣ ଅଭିଯୁକ୍ତ ମିଶି ରୋଷେୟାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ରାତିରେ କ୍ୟାମ୍ପରେ ଶୋଇପଡ଼ି ୨୫ ତାରିଖ ସକାଳେ ପଶ୍ଚିମବଙ୍ଗକୁ ଯାଇ ଫେରାର ହୋଇଥିଲେ। ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ ପରେ ପୁରୁଷୋତ୍ତମପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲା, ଆଉ ତଦନ୍ତରୁ ଏହା ହତ୍ୟା ବୋଲି ସ୍ପଷ୍ଟ କରିଛି ପୋଲିସ।